ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ IMTV ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମ ଖବର, 10 ବର୍ଷର ରେକର୍ଡ ଭାଙ୍ଗିଲା ହୀରାକୁଦ ଜଳସ୍ତର। 10 ବର୍ଷ ରେକର୍ଡ ଭାଙ୍ଗିଛି ହୀରାକୁଦର ଜଳସ୍ତର। 10 ବର୍ଷ ପରେ ସର୍ବୋଚ୍ଚ ସ୍ତରରେ ପହଞ୍ଚି ଯାଇଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ବର୍ତ୍ତମାନ ଜଳଭଣ୍ଡାର ଜଳସ୍ତର 629.52 ଫୁଟ ରହିଛି। ଏବେ ମୋଟ 8ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ଆଗକୁ ଜଳଭଣ୍ଡାର ସ୍ଥିତି ଦେଖି କର୍ତ୍ତୃପକ୍ଷ ଆଉ ଗେଟ୍ ଖୋଲିବେ କି ନାହିଁ, ସେ ନେଇ ନିଷ୍ପତ୍ତି ନେବେ ବୋଲି ମଧ୍ୟ କୁହାଯାଉଛି। ପରବର୍ତ୍ତୀ ଖବର, 17 ହାଇକୋର୍ଟ ବିଚାରପତିଙ୍କ ବଦଳି ପାଇଁ ସୁପାରିଶ। 17 ହାଇକୋର୍ଟର ବିଚାରପତିଙ୍କ ପାଇଁ ବଦଳି ପାଇଁ ସୁପାରିଶ ହୋଇଯାଇଛି। ସୁପାରିଶ କରିଛନ୍ତି ସୁପ୍ରିମକୋର୍ଟର କଲେଜିୟମ। ଓଡ଼ିଶା ହାଇକୋର୍ଟର ବିଚାରପତି ତଥା ଜଷ୍ଟିସ ସଞ୍ଜୟ କୁମାର ମିଶ୍ରଙ୍କୁ ଉତ୍ତରାଖଣ୍ଡ ହାଇକୋର୍ଟକୁ ବଦଳି ପାଇଁ ସୁପାରିଶ କରାଯାଇଛି। କୋଲକାତା ହାଇକୋର୍ଟ ବିଚାରପତି ଜଷ୍ଟିସ ମୋହନ ସେନଙ୍କୁ ଓଡ଼ିଶା ହାଇକୋର୍ଟକୁ ବଦଳି ପାଇଁ ସୁପାରିଶ କରିଛନ୍ତି ସୁପ୍ରିମକୋର୍ଟର ବେଲଜିୟମ। ବଦଳି ପାଇଁ କେନ୍ଦ୍ର ସରକାରଙ୍କୁ ସୁପାରିଶ କରିଛନ୍ତି ସୁପ୍ରିମକୋର୍ଟର ବେଲଜିୟମ। ପରବର୍ତ୍ତୀ ଖବର, ନାରୀ ସଶକ୍ତିକରଣ ଲାଗି ରାଜ୍ୟ ସରକାର ବହୁ କାର୍ଯ୍ୟ ହାତକୁ ନେଇଛନ୍ତି। ଜାତିସଂଘର ମହିଳା ପ୍ରତିନିଧି ତଥା ସୁଶ୍ରୀ ଜେନ୍ ଫସଗୁନ ଆଜି ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ରାଜ୍ୟର ମହିଳା ସଶକ୍ତିକରଣ ଏବଂ ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କରିଛନ୍ତି। ଆଲୋଚନା ସମୟରେ ମୁଖ୍ୟମନ୍ତ୍ରୀ ପଟ୍ଟନାୟକ କହିଛନ୍ତି ଯେ ଅନ୍ତତଃ ପକ୍ଷେ ବୈଷୟିକ ଶିକ୍ଷାରେ ଏକ ତୃତୀୟାଂଶ ସ୍ନାତକୋତ୍ତର ଡିଗ୍ରୀଧାରୀ ମହିଳା ବର୍ଗର ହେବା ଉଚିତ। ଏଭଳି କରିବାକୁ ରାଜ୍ୟ ସରକାର ପ୍ରସ୍ତୁତିବଦ୍ଧ। ଆଗାମୀ ଦିନରେ ଏହା ସମ୍ପୂର୍ଣ୍ଣ ଭାବେ ଫଳପ୍ରଦ ହେବ ବୋଲି ସରକାର ମଧ୍ୟ ଆଶାବାଦୀ ରହିଛନ୍ତି। ଆଲୋଚନା ସମୟରେ ଶ୍ରୀମତୀ ଫଲ୍ଗୁନ ମହିଳା ସଶକ୍ତିକରଣ କ୍ଷେତ୍ରରେ ରାଜ୍ୟ ସରକାରଙ୍କ ପଦକ୍ଷେପକୁ ମଧ୍ୟ ପ୍ରଶଂସା କରିଛନ୍ତି। ପରବର୍ତ୍ତୀ ଖବର, କେଇ ଘଣ୍ଟା ଭିତରେ ଗୋଟିଏ ପରିବାରର ଦୁଇ ଶିଶୁ ମୃତ୍ୟୁ। ସୁନ୍ଦରଗଡ଼ର ନଗଡ଼ା, ଖାଇବାକୁ ନ ପାଇ ଅପପୁଷ୍ଟିକର ଶିକାର ହୋଇ ଦୁଇ ଶିଶୁଙ୍କ ମୃତ୍ୟୁ ଘଟିଛି। 24 ଘଣ୍ଟାରେ ଦୁଇ ଭାଇ ଭଉଣୀଙ୍କ ମୃତ୍ୟୁ ହୋଇଥିବାର ସୂଚନା ରହିଛି। ଲହୁଣୀପଡ଼ା ଥାନାର ବସୁଗଣା ଦାମ ଗାଁରେ ଏଭଳି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି। ମୃତ ଶିଶୁଙ୍କ ମା ହେଉଛନ୍ତି ଇନ୍ଦୁ ଦୁରୀ। ଗତ 2 ବର୍ଷ ତଳେ ଏକ ଦୁର୍ଘଟଣାରେ ସ୍ୱାମୀଙ୍କୁ ହରାଇ ଦେଇଥିଲେ। ଅଚାନକ 24 ଘଣ୍ଟା ଭିତରେ ଭାଇ ଭଉଣୀଙ୍କୁ ହରାଇ ସେ ସମ୍ପୂର୍ଣ୍ଣ ରୂପେ ମଧ୍ୟ ଭାଙ୍ଗି ପଡ଼ିଛନ୍ତି। ପରବର୍ତ୍ତୀ ଖବର, ଅକ୍ଟୋବର ପରରୁ ପୁଣି ଭ୍ୟାକ୍ସିନ ମୈତ୍ରୀ ଅଭିଯାନ ଆରମ୍ଭ। ଦେଶର ଆବଶ୍ୟକତା ପୂରଣ ପରେ ଭ୍ୟାକ୍ସିନର ରପ୍ତାନୀ କରାଯିବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବୀୟ ସୂଚନା ଦେଇଛନ୍ତି। ଏହା ସହ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, କେନ୍ଦ୍ର ସରକାରଙ୍କ ଭ୍ୟାକ୍ସିନ ମୈତ୍ରୀ କାର୍ଯ୍ୟକ୍ରମ ଅଧୀନରେ ଆସନ୍ତା ଅକ୍ଟୋବର ମାସ ପରଠାରୁ ଦେଶର ଆବଶ୍ୟକତା ପୂରଣ ପରେ ପଡ଼ୋଶୀ ଦେଶକୁ ରପ୍ତାନୀ କରାଯିବ। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ଯେ ଅକ୍ଟୋବର ମାସରେ ଦେଶକୁ କରୋନା ଭ୍ୟାକ୍ସିନର 30 କୋଟି ଡୋଜ୍ ମିଳିବାକୁ ଯାଉଛି। ଏହା ସହ ଆଗାମୀ 3 ମାସ ମଧ୍ୟରେ 100 କୋଟିରୁ ଅଧିକ ଡୋଜ୍ ମିଳିବ। ଏହା ସହ ଦେଶରେ ବର୍ତ୍ତମାନ ସୁଦ୍ଧା 81 କୋଟି ଟିକାକରଣ କରାଯାଇଥିବାର ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ଡିଲ୍ ବେଳେ ଚଢ଼ାଉ, ବାଘଛାଲ ସହ ଦୁଇ ଜଣ ଗିରଫ। ବାରିପଦା ହୋଟେଲରେ ବାଘଛାଲ ଜବତ କରାଯାଇଛି। ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରିଛି ବନ ବିଭାଗ। ଗିରଫ ଅଭିଯୁକ୍ତ କେନ୍ଦୁଝର ଗାଁର ଲକ୍ଷ୍ମଣ ମୁର୍ମୁ। ତାଙ୍କ ନିକଟରେ 200 ବନ୍ଧୁକ ମଧ୍ୟ ଜବତ ହୋଇଛି। ଲକ୍ଷ୍ମଣ ମାସେ ପୂର୍ବରୁ ଶିମିଳିପାଳ ଜଙ୍ଗଲରୁ ଏକ କଳାପଥରିଆ ବାଘ ଛୁଆକୁ ଶିକାର କରିଥିଲେ। ପରେ ବାଘ ଛାଲକୁ 2000 ଟଙ୍କାରେ ବିକ୍ରି କରାଯାଇଥିବାର ମଧ୍ୟ କହିଛନ୍ତି। ଗତକାଲି ବାରିପଦା ହୋଟେଲରେ ବାଘ ଛାଲ ବ୍ୟବସାୟ ବେଳେ ବନ ବିଭାଗ ଚଢ଼ାଉ କରିଥିଲେ। ବାଘ ଛାଲ ସହ ଦୁଇ ଜଣଙ୍କୁ ଗିରଫ କରିଥିବା ସହ ବନ ବିଭାଗ ଆଜି ତିନି ଜଣଙ୍କୁ କୋର୍ଟ ଚାଲାଣ କରିଦେଇଛି। ପରବର୍ତ୍ତୀ ଖବର, କୋଟିପତି PS Biranchi ସାହୁଙ୍କୁ ମିଳିଲା ସର୍ତ୍ତମୂଳକ ଜାମିନ। କୋଳାହଳ ମନୋଭାବ ଦେଖାଇଲା କି ଭିଜିଲାନ୍ସ? ଖସିଗଲେ ନା ଖସାଇ ଦିଆଗଲା? ଷ୍ଟାଫ ସିଲେକ୍ସନ କମିଶନଙ୍କ ବ୍ୟକ୍ତିଗତ ସଚିବ ତଥା ବିରଞ୍ଚି ସାହୁଙ୍କୁ ସର୍ତ୍ତମୂଳକ ଜାମିନ ମିଳିଛି। ଆଉ ଏହାପରେ ଉଠିଯାଇଛି ପ୍ରଶ୍ନମାନେ। ଆଜି ବିରଞ୍ଚିଙ୍କୁ ହାଇକୋର୍ଟରୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି। OSCC ବିଭାଗରୁ ଅବସର ନେଇଥିବା ଖୁଣ୍ଟିଆ ବାବୁଙ୍କ ମାଧ୍ୟମରେ ବିରଞ୍ଚିଙ୍କ ସହ ମିଶି ନିଯୁକ୍ତି କରୁଥିଲେ, ଡିଲ୍ କରୁଥିଲେ ବୋଲି ମଧ୍ୟ ଅଭିଯୋଗ କରାଯାଇଥିଲା। ପରବର୍ତ୍ତୀ ଖବର, ରାଜ୍ୟରେ ଥିବା ସବୁ ଡ୍ରେନ୍ର ଡିଜାଇନ ବଦଳିବ। ରାଜ୍ୟରେ ଥିବା ସବୁ ଡ୍ରେନ୍ର ଡିଜାଇନ ବଦଳାଯିବ। ଏହା ସହ କଟକ ଏବଂ ଭୁବନେଶ୍ୱର ସମେତ ରାଜ୍ୟର ଅନ୍ୟାନ୍ୟ ସ୍ଥାନରେ ମୁକୁଳା ପଡ଼ିଥିବା ଡ୍ରେନ୍ ଉପରେ ପଡ଼ିବ ସ୍ଲାବ୍। ଆଜି ବିଧାନସଭାରେ ନଗର ଉନ୍ନୟନ ବିଭାଗର ଷ୍ଟାଣ୍ଡିଂ କମିଟି ବୈଠକରେ ଏହାର ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ 300 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି ବୋଲି ବୈଠକରେ ନଗର ଉନ୍ନୟନ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ବର୍ତ୍ତମାନ ଯାଏଁ ରାଜ୍ୟରେ 212 ଜଣ ବ୍ଲାକ୍ ଫଙ୍ଗସ୍ ରୋଗୀ ଚିହ୍ନଟ। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 212 ଜଣ ବ୍ଲାକ୍ ଫଙ୍ଗସ୍ ରୋଗୀ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 109 ରୋଗୀ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଆଉ 29 ଜଣ ରୋଗୀଙ୍କ ମଧ୍ୟ ମୃତ୍ୟୁ ହୋଇସାରିଛି। 70 ଜଣ ବ୍ଲାକ୍ ଫଙ୍ଗସରୁ ସୁସ୍ଥ ହୋଇସାରିଛନ୍ତି। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 2 କୋଟି 80 ଲକ୍ଷ ଟିକାକରଣ କରାଯାଇଛି। ଏହା ଭିତରୁ 60% ଲୋକ ପ୍ରଥମ ଡୋଜ୍ ନେଇସାରିଛନ୍ତି। ପ୍ରଥମ ଡୋଜ୍ ନେବା ପରେ ଦ୍ୱିତୀୟ ଡୋଜ୍ ବାକି ନେଇଥିବା ଲୋକଙ୍କ ମଧ୍ୟରୁ 72% ଟିକା ନେଇଛନ୍ତି। 22 ଲକ୍ଷ ଟିକା ମହଜୁଦ ରହିଥିବା ନେଇ ପରିବାର କଲ୍ୟାଣ ନିର୍ଦ୍ଦେଶକ ତଥା ବିଜୟ ପାଣିଗ୍ରାହୀ ମଧ୍ୟ ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ପିପିଲିରେ ରାଜନୈତିକ ହିଂସା, ଗାଡ଼ି ଭାଙ୍ଗିଲେ ବିଜେଡି ସମର୍ଥକ। ପିପିଲିରେ ରାଜନୈତିକ ହିଂସା ଦେଖିବାକୁ ମିଳିଛି। ବିଜେପି କର୍ମୀଙ୍କୁ ଆକ୍ରମଣ କରାଯାଇଛି। ଗାଡ଼ି ଭାଙ୍ଗି ଦେଇଛନ୍ତି ବିଜେଡି ସମର୍ଥକ। ବିଜେଡି ସମର୍ଥକମାନେ ବିଜେପିର ପତାକା ଚିରିବା ସହ ପ୍ରଚାର ଗାଡ଼ିକୁ ବାଡ଼ି ଫିଙ୍ଗି ଦେଇଛନ୍ତି, ଯାହାକୁ ନେଇ ଉତ୍ତେଜନା ଦେଖାଦେଇଛି। ଏହାପରେ ବିଜେପି ସମର୍ଥକମାନେ ଧାରଣାରେ ବସିଥିଲେ। ପିପିଲି ଓ ଜଟଣୀ ରାସ୍ତା ଅବରୋଧ କରିଦେଇଥିଲେ। ତେବେ ପିପିଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧରୁ ହଟି ଯାଇଥିଲେ। ପରବର୍ତ୍ତୀ ଖବର, ଡିଆରଡିଓର ତଥ୍ୟ ଲିକ୍ ଘଟଣା, ସମସ୍ତ ଅଭିଯୁକ୍ତଙ୍କ ମୋବାଇଲ ଫୋନ୍ ଚାଲିଛି ଯାଞ୍ଚ। ଡିଆରଡିଓର ତଥ୍ୟ ଲିକ୍ ଘଟଣା, ସମସ୍ତ ଅଭିଯୁକ୍ତଙ୍କ ମୋବାଇଲ ଫୋନ୍ ଜବତ କରାଯାଇଛି। ସେସବୁକୁ ତଦନ୍ତ ପରିସର ଭିତରକୁ ନିଆଯାଇଛି। ସେମାନଙ୍କ ସୋସିଆଲ ମିଡିଆ ଆକାଉଣ୍ଟ ତର୍ଜମା କରାଯାଉଛି। ଦୁବାଇର ଜଣେ ଅଭିଯୁକ୍ତଙ୍କୁ 38,000 ଟଙ୍କା ଲେଖାଏଁ ଦୁଇ କିସ୍ତି ଆସିଛି ଟଙ୍କା। ଅନ୍ୟ ଅଭିଯୁକ୍ତଙ୍କ ଟଙ୍କା କାରବାର ନେଇ ତଦନ୍ତ ଜାରି ରହିଛି। ଏୟାରଫୋର୍ସର ଦୁଇଟି ଟିମ୍ କ୍ରାଇମବ୍ରାଞ୍ଚ ସହିତ ମିଶି ତଦନ୍ତ କରୁଛନ୍ତି। ଯେଉଁ ଫୋନ୍ ଗୁଡ଼ିକ ଜବତ ହୋଇଛି, ତାହାର ଫରେନ୍ସିକ୍ ଆଇସୋଲେସନ ପାଇଁ ଲାବୋରେଟୋରୀକୁ ପଠାଯିବ। ଅଭିଯୁକ୍ତଙ୍କ ଆଉ କୌଣସି ଉପାୟରେ ଟଙ୍କା କାରବାର ହୋଇଛି କି ନାହିଁ, ସେସବୁ ମଧ୍ୟ ଯାଞ୍ଚ କରାଯାଉଛି। ଏନେଇ ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚର ଏଡିଜି। ପରବର୍ତ୍ତୀ ଖବର, ପୁଣି ଓଡ଼ିଶା ସୀମାରେ ପଶ୍ଚିମବଙ୍ଗର ବେଆଇନ ନିର୍ମାଣ। କୋରାପୁଟ ଗଜପତି ପରେ ବାଲେଶ୍ୱର ସୀମାରେ ବିବାଦ ଦେଖିବାକୁ ମିଳିଛି। ପୁଣି ଓଡ଼ିଶା ସୀମାରେ ପଶ୍ଚିମବଙ୍ଗର ବେଆଇନ ନିର୍ମାଣ କାର୍ଯ୍ୟ ଜାରି ରହିଛି। ରାଜ୍ୟର ଅନ୍ୟତମ ବେଳାଭୂମି ଉଦୟପୁର ବେଳାଭୂମି ଉପରେ ଲୋଲୁପ ଦୃଷ୍ଟି ପକାଇଛି ପଶ୍ଚିମବଙ୍ଗ। ତୃତୀୟ ଥର ପାଇଁ ବେଳାଭୂମିରେ ବେଆଇନ ନିର୍ମାଣ କାର୍ଯ୍ୟ ଜାରି ରଖିଛି। ଗାର୍ଡୱାଲ ନିର୍ମାଣ କରାଯାଉଥିବା ପୂର୍ବରୁ ଏହି ଜାଗାରେ 144 ଧାରା ବଳବତ୍ତର ଥିଲେ ମଧ୍ୟ ଆଜି ପଶ୍ଚିମବଙ୍ଗ ଆସି ସକାଳୁ ସକାଳୁ କାର୍ଯ୍ୟ ନିର୍ମାଣ କରିଦେଇଥିଲେ। ସେପଟେ କୋରାପୁଟ ସୀମାରେ ହାତ ଟେକି ଦେଇଛନ୍ତି ସରକାର। ଜିଲ୍ଲା ପ୍ରଶାସନ ଇସ୍ତାହାର ପରେ ଏବେ ଗୁମର ଖୋଲି ଦେଇଛି ରାଜ୍ୟ ସରକାରଙ୍କ ସୀମା ସୁରକ୍ଷାର ଗୁମର। ପରବର୍ତ୍ତୀ ଖବର, ନବନିଯୁକ୍ତ ଟାଟା ପାୱାର କର୍ମଚାରୀଙ୍କ ସୁରକ୍ଷା ଉପରେ ତାଲିମ ଶିବିର ଅନୁଷ୍ଠିତ। କେନ୍ଦୁଝର ଜିଲ୍ଲା ତୁରୁମୁଣ୍ଡା ସ୍ଥିତ ଉପଖଣ୍ଡ ବିଦ୍ୟୁତ କାର୍ଯ୍ୟାଳୟରେ ଟାଟା ପାୱାର ଉତ୍ତର ଓଡ଼ିଶା ମଣ୍ଡଳ ପକ୍ଷରୁ ନବନିଯୁକ୍ତ କର୍ମଚାରୀଙ୍କୁ ସୁରକ୍ଷା ସମ୍ବନ୍ଧୀୟ ତାଲିମ ବା କାର୍ଯ୍ୟକ୍ରମ ତୁରୁମୁଙ୍ଗା ଯାନବାହନ ଶିଳ୍ପ ତାଲିମ ଅନୁଷ୍ଠାନ ପ୍ରଦାନ କରାଯାଇଛି। ଏହି ସୁରକ୍ଷା ସମ୍ବନ୍ଧୀୟ ତାଲିମରେ ପାଟଣା ଏବଂ ସହରପଡ଼ା ଅଞ୍ଚଳର ନବନିଯୁକ୍ତ ହୋଇଥିବା 100ରୁ ଉର୍ଦ୍ଧ୍ୱ କର୍ମଚାରୀଙ୍କୁ କାର୍ଯ୍ୟ କରିବା ଉପରେ କିପରି ନିରାପଦ ଓ ସୁରକ୍ଷା ଭାବରେ କାର୍ଯ୍ୟ କରିବେ, ସେ ସମ୍ପର୍କରେ ସୁରକ୍ଷା ପ୍ରଶିକ୍ଷକ ତଥା ଇଞ୍ଜିନିୟର ସତ୍ୟେନ୍ଦ୍ର ସାହୁ ତାଲିମ ପ୍ରଦାନ କରିଥିଲେ। ବିଦ୍ୟୁତ ବିଭାଗର ଉପଖଣ୍ଡ ଅଧିକାରୀ ତଥା ସଞ୍ଜିତ ସାହୁ, ସାହାରପଡ଼ା କନିଷ୍ଠ ଯନ୍ତ୍ରୀ ଲକ୍ଷ୍ମୀକାନ୍ତ ଷଡ଼ଙ୍ଗୀ ପ୍ରମୁଖ ଉପସ୍ଥିତ ମଧ୍ୟ ଥିଲେ। ପରବର୍ତ୍ତୀ ଖବର, ଆସନ୍ତା ବର୍ଷ ମହିଳାଙ୍କ ପାଇଁ ଖୋଲିବ ଏନଡିଏର ଦ୍ୱାର। କେନ୍ଦ୍ର ସରକାର ସୁପ୍ରିମକୋର୍ଟକୁ କହିଛନ୍ତି ଯେ ଆସନ୍ତା ବର୍ଷ 2022 ମେରେ ଜାତୀୟ ପ୍ରତିରକ୍ଷା ଏକାଡେମୀ ବା ଏନଡିଏରେ ଅନ୍ତର୍ଭୁକ୍ତ କରିବାକୁ ବିଜ୍ଞପ୍ତି ଜାରି କରାଯିବ। ଏହା ପୂର୍ବରୁ ତିନି ସେନାର ବିଶେଷଜ୍ଞମାନେ ମହିଳା କ୍ୟାଡର ଚୟନ ପାଇଁ ମାନଦଣ୍ଡ ପ୍ରସ୍ତୁତ କରିବାରେ ନିୟୋଜିତ ରହିଛନ୍ତି। ମନୋନୀତ ମହିଳା କ୍ୟାଡରଙ୍କ ପ୍ରତିରକ୍ଷା ପିରାମିଡ ଉପରେ ମଧ୍ୟ ନିଷ୍ପତ୍ତି ନିଆଯାଉଛି। ଏହା ସାଙ୍ଗରେ ଏକାଡେମୀରେ ମହିଳା କ୍ୟାଡର ରହିବା ପାଇଁ ଭିତ୍ତିଭୂମି ଓ ସହାୟତା କର୍ମଚାରୀଙ୍କ ଆବଶ୍ୟକତାକୁ ମଧ୍ୟ ମୂଲ୍ୟାଙ୍କନ କରାଯାଉଛି ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ରାଜଧାନୀରେ ଚାଞ୍ଚଲ୍ୟ, ସ୍ୱାମୀଙ୍କୁ ହତ୍ୟା କରିଦେଲା ସ୍ତ୍ରୀ। ରାଜଧାନୀରେ ଚାଞ୍ଚଲ୍ୟକର ଖବରମାନେ ଆସୁଛି ସାମ୍ନାକୁ। ସ୍ୱାମୀକୁ ହତ୍ୟା କରିଯାଇଛନ୍ତି ସ୍ତ୍ରୀ। ଭୁବନେଶ୍ୱର ଚନ୍ଦ୍ରଶେଖରପୁରର ଚନ୍ଦ୍ରଶେଖରପୁର ଥାନା ଅନ୍ତର୍ଗତ ମଣ୍ଡପ ବସ୍ତିର ମୁଣ୍ଡା ସାହିରେ ଘଟିଛି ଏହି ଅଘଟଣ। ମୃତ ବ୍ୟକ୍ତି ଜଣକ ହେଉଛନ୍ତି ଶ୍ୟାମ ମୁଣ୍ଡାରୀ। ସେ ବିଏମ୍ସିର ସଫେଇ କର୍ମଚାରୀ ଭାବେ କାର୍ଯ୍ୟ କରନ୍ତି। ସ୍ୱାମୀଙ୍କୁ ବାଡ଼େଇ ମାରିଥିବା ଅଭିଯୋଗରେ ମହିଳାଙ୍କୁ ଥାନାରେ ଅଟକ ରଖିଛି ପୋଲିସ। ମଣ୍ଡପା ବସ୍ତିରେ ରହୁଥିବା ଝିଙ୍ଗି ମଞ୍ଜୁରୀ ନାଙ୍କ ତାଙ୍କ ସ୍ୱାମୀ ତଥା ଶ୍ୟାମ ମଣ୍ଡାରୀଙ୍କୁ ଗତକାଲି ମାରିଦେବାର ମଧ୍ୟ ଅଭିଯୋଗ ହୋଇଥିଲା। ପରବର୍ତ୍ତୀ ଖବର, ହୀରାକୁଦ ଜଳଭଣ୍ଡାରରେ ମୋଟ 12ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି। ଖୋଲିଯାଇଛି ହୀରାକୁଦ ଜଳଭଣ୍ଡାର ଆଉ ଦୁଇଟି ଗେଟ୍। ଧୀରେ ଧୀରେ ଜଳଭଣ୍ଡାର ଜଳସ୍ତର ବଢ଼ିବାକୁ ଲାଗୁଛି, ଯାହାକୁ ଦୃଷ୍ଟିରେ ରଖି ହୀରାକୁଦ ଜଳଭଣ୍ଡାର ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲାଯାଉଛି। ବର୍ତ୍ତମାନ ମୋଟ 12ଟି ଗେଟ୍ ଦେଇ ଜଳ ନିଷ୍କାସନ କାର୍ଯ୍ୟ ଜାରି ରହିଛି। ତେବେ ଜଳଭଣ୍ଡାର ଇନଫର୍ମାନ୍ସ ବଢ଼ିବା ସହ ଜଳସ୍ତର ବଢ଼ିବାରୁ ଏପରି ନିଷ୍ପତ୍ତି ନେଇଛନ୍ତି ଡ୍ୟାମ୍ କର୍ତ୍ତୃପକ୍ଷ। ଏବେ 12ଟି ଗେଟ୍ ଦେଇ ବନ୍ୟା ପାଣି ନିଷ୍କାସନ ପ୍ରକ୍ରିୟା ଜାରି ରହିଛି। ସୂଚନା ଅନୁସାରେ 26 ତାରିଖ ରାଜ୍ୟରେ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ଦେଖାଯାଇଛି। ପରବର୍ତ୍ତୀ ଖବର, ପୁଣି ବର୍ଷିବ। ଆସନ୍ତା 25 ବେଳକୁ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟିର ସମ୍ଭାବନା। ସେପ୍ଟେମ୍ବର 25 ତାରିଖ ବେଳକୁ ପୂର୍ବ କେନ୍ଦ୍ରୀୟ ତଥା ସଂଲଗ୍ନ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଘୂର୍ଣ୍ଣିବଳୟ ସୃଷ୍ଟି ହେବା ଆଉ 24 ଘଣ୍ଟା ପରେ ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ଗତି କରି ଓଡ଼ିଶା ଉପକୂଳରେ ପହଞ୍ଚିଯିବ। ଏହାର ପ୍ରଭାବରେ 26 ତାରିଖରୁ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହି ସମୟରେ ସମୁଦ୍ର ଅଶାନ୍ତ ରହିବ। ତେଣୁ ସମୁଦ୍ର ଭିତରକୁ ନ ଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ପରାମର୍ଶ ଦିଆଯାଇଛି। ଏନେଇ ସତର୍କ ସୂଚନା ଜାରି କରିଛନ୍ତି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର। ବର୍ତ୍ତମାନ ରାଜ୍ୟରେ ଅଳ୍ପ ଅଳ୍ପ ବର୍ଷା ହେଉଥିବା ବେଳେ ପୁଣି ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଭାରତରେ ଏଣ୍ଡେମିକ୍ ହେବାକୁ ଯାଉଛି କରୋନା। ଦେଶରେ କରୋନା ମହାମାରୀର ତୃତୀୟ ଲହର ନେଇ ଆଶଙ୍କା ଏବଂ ଆତଙ୍କ ବୃଦ୍ଧି ପାଇବାରେ ଲାଗିଛି।
ଏପରି ସ୍ଥଳେ ଭ୍ୟାକ୍ସିନ୍ ବିଶେଷଜ୍ଞ ତଥା ଗଗନଦୀପ କାଙ୍ଗ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଭାରତରେ କରୋନା ଏବେ ଏଣ୍ଡେମିକ୍ ହେବାକୁ ଯାଉଛି। କରୋନା ସଂକ୍ରମଣ ସ୍ଥାନୀୟ ଅଞ୍ଚଳରେ ଅଧିକ ହେବା ସହିତ ସାରା ଦେଶରେ ବ୍ୟାପିବା ଆଶଙ୍କା ରହିଛି। ତେବେ ଏହି ସମ୍ଭାବ୍ୟ ତୃତୀୟ ଲହର ବିପଜ୍ଜନକ ହେବ କି ନାହିଁ, ଏହା ପୂର୍ବ ସଂକ୍ରମଣ ତୁଳନାରେ କମ୍ ଘାତକ ହେବ। ପର୍ବାଣୀ ଋତୁରେ କରୋନା ମାର୍ଗଦର୍ଶିକା ପାଳନ ସହିତ ମାସ୍କ ପିନ୍ଧିବା ଦ୍ୱାରା ସଂକ୍ରମଣ କମ୍ ହୋଇପାରିବ ବୋଲି ସେ ସତର୍କ ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ବଦଳିଲେ 60 ପୋଲିସର ଏସ୍ଆଇ ଏବଂ ଏସ୍ଏସ୍ଆଇ। ଭୁବନେଶ୍ୱର ବିଭିନ୍ନ ଥାନାର 60 ଜଣ ଏସ୍ଆଇ ଏବଂ ଏସ୍ଏସ୍ଆଇଙ୍କ ମଧ୍ୟରେ ଅଦଳ ବଦଳ କରାଯାଇଛି। କ୍ୟାପିଟାଲ ଥାନାରୁ ଏସ୍ଆଇ ସନ୍ତୋଷ ବେହେରା ଶହୀଦନଗର ଯାଇଥିବା ବେଳେ ଲିଙ୍ଗରାଜ ଥାନାରୁ ଏସ୍ଆଇ ସନ୍ତୋଷ ନାୟକ ତଣ୍ଡମା ଯାଇଛନ୍ତି। ସେପରି ବାଲିଅନ୍ତାରୁ ଏସ୍ଆଇ ପ୍ରଫୁଲ୍ଲ ସାହୁ ଜଟଣୀ ଯାଇଥିବା ବେଳେ ଖଣ୍ଡଗିରି ନିରଞ୍ଜନ ଓଝାଙ୍କୁ ଜଟଣୀ ପଠାଯାଇଛି। ପରବର୍ତ୍ତୀ ଖବର, ଆଜି କରୋନା ନେଲା 5 ଜୀବନ। ରାଜ୍ୟରେ କରୋନାରେ ପ୍ରାଣ ହରାଇଥିବା 5 ଜଣଙ୍କ ସମ୍ପର୍କରେ ତଥ୍ୟ ଦେଇଛନ୍ତି ସରକାର। ଏହା ସହିତ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 8145ରେ ହୋଇଯାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ଏହାର ସୂଚନା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ବିଏମସି କମିଶନରଙ୍କ ଗିରଫ ଦାବି ତେଜିଲା। ସ୍ମାର୍ଟ ସିଟିର ମୁକୁଳା ଡ୍ରେନ୍ରେ ଭାସି ଯାଇଥିବା ଦଶମ ଶ୍ରେଣୀର ଛାତ୍ର ତଥା ଜ୍ୟୋତି ପ୍ରକାଶ ବେହେରାଙ୍କ ମୃତ୍ୟୁ ପାଇଁ ଭୁବନେଶ୍ୱର ମହାନଗର ନିଗମ ବା ବିଏମସିକୁ ଦାୟୀ କରିଛି ଭାଜପା। ବିଏମସି କମିଶନରଙ୍କ ନାଁରେ ଖଣ୍ଡଗିରି ଥାନାରେ ଏତଲା ଦିଆଯାଇଥିବା ବେଳେ ତାଙ୍କ ଗିରଫ ସହ ମୃତ୍ୟୁ ଛାତ୍ରଙ୍କୁ ନ୍ୟାୟ ଦାବିରେ ରାସ୍ତାକୁ ଓହ୍ଲାଇଛନ୍ତି ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ଭାଜପା ଏବଂ ମହିଳା ମୋର୍ଚ୍ଚା। ଜିଲ୍ଲା ସଭାପତି ତଥା ବାବୁ ସିଂଙ୍କ ନେତୃତ୍ୱରେ ବିଏମସି ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ ସହ ଧାରଣା ଦିଆଯାଇଥିଲା। ପରବର୍ତ୍ତୀ ଖବର, ଆଜି ରାଜ୍ୟରେ 462 କରୋନା ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 462 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 18 ବର୍ଷରୁ କମ୍ ବର୍ଗର 70 ଜଣ ରହିଛନ୍ତି। ଏହି 462 ଜଣଙ୍କ ମଧ୍ୟରେ 265 ଜଣ କ୍ୱାରେଣ୍ଟିନ୍ରେ ଥିଲେ ଓ ବାକି 194 ଜଣ ହେଉଛନ୍ତି ଲୋକାଲ କେସ୍। ଖୋର୍ଦ୍ଧା ଜିଲ୍ଲା ସର୍ବାଧିକ 201 ଜଣ ଚିହ୍ନଟ ହୋଇଛନ୍ତି। ଏନେଇ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10,21,216କୁ ବୃଦ୍ଧି ପାଇଛି। ସେମାନଙ୍କ ମଧ୍ୟରୁ 10,000 10,000 1,07,644 ଜଣ ସୁସ୍ଥ ହୋଇସାରିଥିବା ବେଳେ ଆକ୍ଟିଭ କେସ୍ 5351 ଜଣ ମଧ୍ୟ ରହିଛନ୍ତି। ପରବର୍ତ୍ତୀ ଖବର, ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା 25 ଯାଏଁ ଲାଗି ରହିବ। ପୁଣି ଓଡ଼ିଶାରେ ଛେଚିବ ବର୍ଷା। ଲଘୁଚାପର ରୂପ ନେଇ ଗାଙ୍ଗେୟ ଉପତ୍ୟକାରେ ସୃଷ୍ଟି ଘୂର୍ଣ୍ଣିବଳୟ। ଏହା ଏବେ ଦକ୍ଷିଣ ଗାଙ୍ଗେୟ ଉପତ୍ୟକାର ଆଖପାଖରେ ସକ୍ରିୟ ରହିଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରିକି ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଏବଂ ଢେଙ୍କାନାଳ ଜିଲ୍ଲାରେ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଏହା ସହ ଭଦ୍ରକ, ଯାଜପୁର, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ ଏବଂ ଝାରସୁଗୁଡ଼ାରେ ପ୍ରବଳ ବର୍ଷା ପାଇଁ ମଧ୍ୟ ୟେଲୋ ଆଲର୍ଟ ଜାରି କରାଯାଇଛି। ପରବର୍ତ୍ତୀ ଖବର, ଓମ୍ବାଡିସି ପାଣ୍ଠିରେ 640.55 କୋଟିର ପ୍ରକଳ୍ପକୁ ମଞ୍ଜୁର। ଖଣିଜ ଉତ୍ତୋଳନ ଯୋଗୁଁ ଓଡ଼ିଶାରେ ବା ଜିଲ୍ଲାରେ ପ୍ରଭାବିତ ସହରାଞ୍ଚଳର ପାଣ୍ଠି ହେବ। ଏଥିପାଇଁ ଓଡାଡିସି ପକ୍ଷରୁ 640.55 କୋଟିର ପ୍ରକଳ୍ପକୁ ମଞ୍ଜୁରୀ ଦିଆଯାଇଛି। ଏଥିରେ ସ୍କୁଲ, ପରିବେଶ ନିରୀକ୍ଷଣ ଓ କ୍ରୀଡ଼ା କ୍ଷେତ୍ରରେ ବିକାଶ କରାଯିବ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ନିଷ୍ପତ୍ତି ନିଆଯାଇଛି। ଅନୁଗୁଳ, ଢେଙ୍କାନାଳ, ଦେବଗଡ଼, ଯାଜପୁର, ଝାରସୁଗୁଡ଼ା, ମୟୂରଭଞ୍ଜ ଓ ସୁନ୍ଦରଗଡ଼ ଜିଲ୍ଲାର 11ଟି ସହରାଞ୍ଚଳ ବିକାଶ କାର୍ଯ୍ୟ ଜାରି କରାଯିବ। 7ଟି ଜିଲ୍ଲାର 890ଟି ସ୍କୁଲ ପାଇଁ ଖର୍ଚ୍ଚ ହେବ 553.40 କୋଟି। 104.15 କୋଟି ସ୍କୁଲର ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ ଏବଂ 7ଟି ଜିଲ୍ଲା 9ଟି ମ୍ୟୁନିସିପାଲିଟି ଏବଂ 2ଟି ଏନ୍ସିଟିରେ ମଧ୍ୟ ଇଣ୍ଡୋର ଷ୍ଟାଡିୟମ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, 6 ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳକୁ ଅନୁମତି। ବିଭିନ୍ନ କାର୍ଯ୍ୟରେ ଦୈନନ୍ଦିନ ଯାତାୟାତ କରୁଥିବା ଟ୍ରେନ୍ ଯାତ୍ରୀମାନଙ୍କ ସୁବିଧାକୁ ନଜରରେ ରଖି ପୂର୍ବତନ ରେଳପଥ ସୋମବାର ଠାରୁ 6ଟି ସ୍ୱତନ୍ତ୍ର ଟ୍ରେନ୍ରେ ମାସିକ ସିଜନ ଟିକେଟ୍ ବା ଏମ୍ଏସ୍ଟି ଏବଂ ଦ୍ୱୈମାସିକ ସିଜନ ଟିକେଟ୍ ବା କ୍ୟୁଏସ୍ଟି ସହିତ ଟ୍ରେନ୍ ଯାତ୍ରାକୁ ଅନୁମତି ଦେଇଛନ୍ତି। ଏହି ଟ୍ରେନ୍ ଗୁଡ଼ିକ ହେଉଛି 08428 ବା 08427 ପୁରୀ ଅନୁଗୁଳ ପୁରୀ, 08456 ଏବଂ 08455 ଖୋର୍ଦ୍ଧା ରୋଡ଼ କେନ୍ଦୁଝର ଏବଂ ଖୋର୍ଦ୍ଧା ରୋଡ଼, 08522 ବା 08521 ବିଶାଖାପାଟଣା ଗୁଣପୁର ବିଶାଖାପାଟଣା, 08522, 08527 ବିଶାଖାପାଟଣା ରାୟପୁର ବିଶାଖାପାଟଣା, 08236, 082264 Titlagarh Bilaspur Titlagarh express, 072666, 07276 Visakhapatnam Katigorah ବନ୍ଦର ବିଶାଖାପାଟଣା ବିଶେଷ ଟ୍ରେନ୍ ଆଦିକୁ ଚଳାଚଳ ପାଇଁ ସାମିଲ କରାଯାଇଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ, thank you.